ରଥର ରଥଯାତ୍ରାଟା ଆପଣଙ୍କ ଗଙ୍ଗବଂଶର ରାଜା ପ୍ରଥମ ଭାନୁଦେବ ଖ୍ରୀଷ୍ଟାବ୍ଦ 1264ରୁ 1278, ଗଙ୍ଗବଂଶ ରାଜା ପ୍ରଥମ ଭାନୁଦେବଙ୍କ ସମୟରେ ଶ୍ରୀକ୍ଷେତ୍ରରେ ଗୁଣ୍ଡିଚା ଯାତ୍ରା 6 ରଥ ପରିବର୍ତ୍ତେ 3 ରଥର ବ୍ୟବସ୍ଥା ହୋଇଥିଲା। ଆପଣ ଭାବିଲେ ଏଟା ଗୋଟେ ସହଜ କଥା କି? କାଳିଆର କୃପା ନହେଲେ ଇଏ 6ଟା ରଥ ଗଢ଼ିବା, ତାକୁ ବାଗେଇବା, 6ଟା ରଥିରେ ଦେବତାମାନଙ୍କୁ ଆଣିକିରି ପ୍ରତିଷ୍ଠା କରେଇବା। ଦେଖନ୍ତୁ ମହାମହିମୀ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯାହା ହଉ, ଯାହା ହଉ, ଏଇଟା ପ୍ରଥମ ଥର ପାଇଁ ମଧ୍ୟ ଆମର ଦେଶର ରାଷ୍ଟ୍ରପତି ବୋଧ ହୁଏ ଆସୁଛନ୍ତି ଦର୍ଶନ କରିବା। ଆମର ତ ମନେ ପଡ଼ୁନି ଆଗରୁ କାଳେ ଆସିଥିବେ, କିନ୍ତୁ ଏ ଦୀର୍ଘ 5-6 ବର୍ଷ ଭିତରେ ଏଇଭଳି ଭାବରେ ଗୋଟିଏ ମାନେ ସାଧାରଣ ବ୍ୟକ୍ତି ଭଳି ଆସିଛନ୍ତି ଦର୍ଶନ କରିବାକୁ।
ଏଇ ତ ପ୍ରକୃତରେ ଜଗନ୍ନାଥ ସଂସ୍କୃତି ମାହାତ୍ମ୍ୟ, ଏଇ ତ ଆମର ଜଗନ୍ନାଥ ସଂସ୍କୃତି ଶିକ୍ଷା ଦିଏ। ଏଠି ନେତା କେହି ନାହାନ୍ତି, ଉତ୍କଳର ନେତା ନାହିଁ ପ୍ରୟୋଜନ।
ବଢ଼ିଆ କଥା କହିଲେ କି କେହି ନେତା ନାହାନ୍ତି, ସମସ୍ତେ ହେଉଛନ୍ତି ଅଭିନେତା। କାଳିଆ ସାଆନ୍ତ ଯୋଉ ଲେଖା ଲେଖିଛି, କେତେବେଳେ କିଏ କ'ଣ କରିବ, କିଏ କ'ଣ କରୁଛି, ସେ ଲେଖା ହେଇକିରି ଆସିଛି। କାଳିଆ ସାଆନ୍ତ କହିଦେଇଛି।
ଦେଖନ୍ତୁ
ଆହା ହା, ଦେଖନ୍ତୁ ହାତ ଟେକିକିରି ପ୍ରଣାମ କରିଦେଉଛନ୍ତି ଆମର ମହାମହିମୀ ରାଷ୍ଟ୍ରପତି ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ। ଦେଖନ୍ତୁ ବାଣୀ ପ୍ରଣିପାତ କରିଦଉଛନ୍ତି, ଶିକ୍ଷା ଦେଇ ଦଉଛନ୍ତି, ଯିଏ ଯୋଉ ଜାଗାରେ ଥାଉ ନା କାହିଁକିରେ, ଯିଏ ଯେମିତି ଥାଉ ନା କାହିଁକିରେ, ସେଇଠି ମୁଣ୍ଡିଆ ମାରି ଦିଅନ୍ତୁ। ଏଇ ହଉଛି କାଳିଆର ପରମ୍ପରା। ଗର୍ବ, ଗୌରବ, ଅଭିମାନ, ସ୍ୱାଭିମାନକୁ କିଛି ସମୟ ପାଇଁ ଇଏ ବଡ଼ ଦାଣ୍ଡର ଧୂଳିରେ ମିଶେଇ ଦେଇ କାଳିଆ ସାଆନ୍ତ ପାଖରେ ସମର୍ପଣ କରିଦିଅନ୍ତୁ।
ଏଇଠି ଦେଖନ୍ତୁ, ଦେଖନ୍ତୁ ଦୁଇ ରାଷ୍ଟ୍ରର ମିଳନ ହେଇଯାଉଛି ଏଠି। ରାଜା ସେଠି ହାତ ଯୋଡ଼ିକିରି ଦଣ୍ଡାୟମାନ ଅଛନ୍ତି ପ୍ରଜା ପାଖରେ, ଏଠି ଦେଶର ମହାମହିମୀ ରାଷ୍ଟ୍ରପତି ମଧ୍ୟ ଦଣ୍ଡାୟମାନ ଅଛନ୍ତି ସେଇ କାଳିଆ ପାଖରେ। ଏଠି ହେଉଛି କାଳିଆ। ଦେଖନ୍ତୁ ଦେଖନ୍ତୁ ଏଇ ଯେଉଁ ଦୃଶ୍ୟ, ରାଜା ବି ପ୍ରଣାମ କରୁଛନ୍ତି, ଏଠି ରାଷ୍ଟ୍ରପତି ମଧ୍ୟ ପ୍ରଣାମ କରୁଛନ୍ତି। ଏଠି କେହି ରାଜା ନୁହଁ, ଏଠି ସମସ୍ତେ ରାଜନେତା।
ଏଠି ଗୋଟିଏ ରାଜା, ଇଏ ହଉଛି ଆମ କାଳିଆ ରଜା।
ଏ କେବଳ କାଳିଆ ସାଆନ୍ତ,
ଏଠି ଗୋଟିଏ ପୁରୁଷ, ଇଏ ହଉଛି କାଳିଆ ପୁରୁଷ।
ଇଏ କେବଳ ଇଏ ପୁରୁଷ ଉତ୍ତମ, ଇଏ ଜଗନ୍ନାଥ, କେବଳ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ହେ ପ୍ରଭୁ, ଆପଣ ଏକମାତ୍ର ସ୍ୱାମୀ, ଇଏ ସଂସାରକୁ ନଚେଇଲା ବାଲା, ଇଏ ସଂସାରରେ ନାଚିଲା ବାଲା, ଇଏ ସଂସାରରେ ନାଚକୁ ଦେଖେଇଲା ବାଲା ଆପଣ କେବଳ। ଇଏ ସଂସାର କିଭଳି ଭାବରେ ହେବ କେବଳ ଆପଣ ଜାଣନ୍ତି। ଆମେ ଯାହା ଶୁଣୁଥିଲୁ ଆଜି ପୁରୀରେ ପ୍ରବଳ ବର୍ଷା ହେବା କଥା, କିନ୍ତୁ କ'ଣ ହେଲା? ପ୍ରଭୁ ଆଜି ବର୍ଷାକୁ ଉଡ଼େଇ ଦେଲେ। ଯାହାର ଶ୍ୱାସ ଶ୍ୱାସରେ ପବନ, ଯାହାର ଦୁଇଟି ନୟନ ଚନ୍ଦ୍ର ସୂର୍ଯ୍ୟ, ଇଏ ବର୍ଷା ମଧ୍ୟ ରହିଲାନି, ଉଡ଼ିଗଲା ଉଡ଼ିଗଲା। ଇଏ ହେଉଛି ପ୍ରଭୁଙ୍କର କେତେ ଚମତ୍କାର ଦେଖନ୍ତୁ, ଇଏ କାଳିଆ ସାଆନ୍ତଙ୍କର କେତେ ଚମତ୍କାର। ଆଜି ପୟମାଳା ଗ୍ରହଣ କରି ଦେଖନ୍ତୁ ମିଡ଼ିଆ ବନ୍ଧୁଙ୍କ ଆଗରେ ରାଜା କିଭଳି ଭାବରେ ନିହୁଚାଳି ହେଇ, ରାଜା କିଭଳି ଭାବରେ ଦୁଇ ହାତକୁ ବର୍ତ୍ତମାନ ଯୋଡ଼ି ଦେଇଛନ୍ତି। କାହିଁକି ନା ତାଞ୍ଜାନରେ ବସିବା ପୂର୍ବରୁ ଏ ମିଡ଼ିଆ ଭାଇମାନେ ରାଜାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି, କିଭଳି ଭାବରେ ଜଗନ୍ନାଥଙ୍କ କୃପା ଲାଭ କରିଛନ୍ତି, ରାଜା ପ୍ରତିକ୍ରିୟା ଦେଉଛନ୍ତି ଏବଂ ତାଞ୍ଜାନରେ ବସି ଆଜି କାଳିଆ ସାଆନ୍ତଙ୍କର ରଥରୁ ଆଜି ବିରାଜମାନ କରିବେ ମା ସୁଭଦ୍ରାଙ୍କ ରଥରେ। ରାଜା ଧୀରେ ଧୀରେ ପୟମାଳ ଗ୍ରହଣ କରିଛନ୍ତି ଏବଂ ଚାଞ୍ଜାନରେ ବିରାଜମାନ କରିବେ ପ୍ରଭୁ କାଳି। ଆଜି କିଏ ଶ୍ରୀ ଶ୍ରୀ ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀର ବିରାଦି ଭୂତ ଭୈରବ ସାଧୁ ଶାସନ ତିନ୍ନ ରାଉତରାଜ ଅତୁଳିତ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ମହାରାଜ ଦିବ୍ୟ ସିଂହ ଦେବ। ଆପଣମାନେ ଦେଖନ୍ତୁ ତାଞ୍ଜାନରେ ବର୍ତ୍ତମାନ ବିରାଜମାନ କଲେଣି।
Aryan Institute of Engineering and Technology, Bhubaneswar, Odisha. Felicitation to encourage and support.